ଅଦୃଶ୍ୟ ଶକ୍ତିର ଝଟକାରେ ସବୁଦିନ ପାଇଁ ଆଖି ବୁଜିଦେଲେ ସୁରେଶ। ନିଜ ସ୍ତ୍ରୀର ଜୀବନ ବଞ୍ଚେଇବାକୁ ଯାଇ ସ୍ୱାମୀ ସବୁଦିନ ପାଇଁ ଆଜି ଆଖି ବୁଜି ଦେଇଛନ୍ତି। ମୌସୁମୀ ବର୍ଷାରେ ସୁରେଶ ନିଜ ଘରେ ଗୋଟିଏ ଜିଆଇ ତାରକୁ ଓଦା କପଡ଼ା ଶୁଖେଇବା ପାଇଁ ଘର ତାଜାରୁ ବାହାରିଥିବା ଗୋଟିଏ ଲୁହା ଛଡ଼ରେ ବାନ୍ଧିଥିଲେ। କିନ୍ତୁ ହଠାତ୍ ଯେତେବେଳେ ସୁରେଶ ମଲ୍ଲଙ୍କ ସ୍ତ୍ରୀ ସେଇ ତାର ଉପରେ ନିଜ ଓଦା ଲୁଗା ପକାଇଲେ, ସେତେବେଳକୁ ବିଦ୍ୟୁତ ଆଘାତ ପାଇଯାଇଥିଲେ। ସ୍ତ୍ରୀଙ୍କ ଚିତ୍କାର ଶୁଣି ହଠାତ୍ ସେଇ ଜାଗାକୁ ଦୌଡ଼ି ଆସିଥିଲେ ସୁରେଶ, ଆଉ ବଞ୍ଚେଇବାକୁ ଚେଷ୍ଟା କରିଥିଲେ ନିଜ ସ୍ତ୍ରୀଙ୍କୁ। ହେଲେ ଏହା ଭିତରେ ସେ ଜାଣିନଥିଲେ ଯେ ସେଇ ତାର ହିଁ ତାଙ୍କ ଜୀବନ ନେଇଯିବ।
ହଠାତ୍ କାଲି ଏମିତି ଇଭିନିଂ ସମୟରେ ବର୍ଷା ଫର୍ଷା ହେଉଥିଲା। ସେଇ ସମୟରେ ସିଏ ତାଙ୍କର ଡ୍ୟୁଟି ସାରିକି ଘରକୁ ଯାଉଥିଲେ। ଘରକୁ ଯାଇ ଘରେ ପ୍ୟାଣ୍ଟ ସାର୍ଟ ବଦଳେଇକି ତାଙ୍କର ହେଉଛି ଲାଟ୍ରିନ୍ ଫାଟ୍ରିନ୍ ବାଥରୁମ୍ କାମ ସାରିବା ଭିତରେ ସେ ଧୁଆ ଧୁଇ ହେଇସାରିଲା ପରେ ଓଦା ଫୋଦା ଥିବା ଅବସ୍ଥାରେ ଗାମୁଛାଟାକୁ ଇଲେକ୍ଟ୍ରିକ୍ ତାର ଉପରେ ପକାଇଦେଲେ ଡାଇରେକ୍ଟ। ତା ସ୍ତ୍ରୀ ପକାଇଦେଲେ। ତା ସ୍ତ୍ରୀକି ଛଡ଼ାଇବାକୁ ଯାଇକି ନିଜେ ହେଉଛି ଗାମୁଛାଟା ହାତରେ ତାଙ୍କର ରହିଗଲା। ରହିଯିବାରୁ ଯେଉଁଟାକି ହେଉଛି କରେଣ୍ଟଟା ପ୍ରଚୁର ମାତ୍ରାରେ ତାଙ୍କ ଦେହକୁ ସପ୍ଲାଏ ହେଲା, ଯାହାକି ତାଙ୍କ ସ୍ତ୍ରୀ ଅଳ୍ପ ବହୁତରେ ସୁରକ୍ଷିତ ଅଛନ୍ତି। ତାଙ୍କ ପୁଅ ବି ସିରିୟସ୍ ହେଇଯାଇଥିଲେ, କିନ୍ତୁ ପୁଅର ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଭଲ ଅଛି।
ଯେତେବେଳେ ଚେଷ୍ଟା କରିଥିଲେ, ସେତେବେଳେ ଛନ୍ଦାଛନ୍ଦି ହୋଇପଡ଼ିଥିବା ତାରର ଚକ୍ରବ୍ୟୁହରୁ ବାହାରି ପାରିନଥିଲେ ସୁରେଶ। ପାଖ ପଡ଼ିଶାରୁ କିଛି ଲୋକ ସାହାଯ୍ୟ ପାଇଁ ଦୌଡ଼ି ଆସିଥିଲେ ବି ବର୍ଷା କାଦୁଅ ପାଇଁ କେହି ବି ସାହସ କଲେନି ତାଙ୍କୁ ଛୁଇଁବା ପାଇଁ। ଆଉ ଶେଷରେ ଆଖି ବୁଜି ଦେଇଥିଲେ ସୁରେଶ।
ହଠାତ୍ ଚିଲେଇଲେ ଯେ ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ। ମୋତେ ଘରେ ଯାଇ ମୋ ଝିଅ, ମୋ ଭାଣିଜୀ ମାନେ ସବୁ ଡାକିଲେ, କ'ଣ ହେଇଛି? ନା ସୁରେଶ ବାବୁଙ୍କର ଏମିତି ହେଇଯାଇଛି। ମୁଁ ଆସି ଦେଖିଲା ବେଳକୁ ତାଙ୍କ ମିସେସ୍ ଛାଟି ହେଇକି ସେଇଠି ପଡ଼ିଛି। ଗୋଟେ ଆସନ୍ତୁ ଦେଖେଇ ଦେଉଛି। ଏ ଯେଉଁ କବାଟ, ଏ ଯେଉଁ ପାହାଚ, ମିସେସ୍ ସେଇଠି ପଡ଼ିଛି। ଆଚ୍ଛା, ସୁରେଶ ବାବୁ କ'ଣ କରିଛି, ତାକୁ ବଞ୍ଚିବାକୁ ଯାଇକରି ଏ ଯେଉଁ ତାର ଦେଖାଉଛନ୍ତି, ସେ ତାରଟାରେ ଛନ୍ଦି ହେଇକରି ସିଏ ମୁହଁ ମାଡ଼ି ପଡ଼ିଛି। ଏବଂ ଆମେ ଦେଖୁଛୁ ତା ମୁହଁରୁ ରକ୍ତ ବାହାରୁଛି, କିନ୍ତୁ ସେ ସେତେବେଳେ ନିସ୍ତେଜ ହେଇଗଲେଣି। ପିଲାଟି ଏଇ ଯେଉଁ ତାରଟା, ଗୋଟେ ତାର ବନ୍ଧା ହେଇଥିଲା, ସେଇ ତାରଟା ତାକୁ ଏଇ ଟାଇପ୍ର ଧରିକିରି ସିଏ ହାଲୁ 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 ବାଜୁଛି। ସିଏ ବିଚାରା ଇଲେକ୍ଟ୍ରିକ୍ ବାଲା ଡାକିଲେ, ଇଲେକ୍ଟ୍ରିକ୍ ବାଲା ଯେମିତି ଲାଇନ୍ କାଟିଲେ, ତାପରେ ଆମେ ପିଲାଟାକୁ ଉଦ୍ଧାର କଲୁ। ସେମିତି କିଛି ନାହିଁ, ଏଇଠି ଆମେ ବହୁତ ଦିନ ରହିଲୁଣି, କିଛି ଅସୁବିଧା ନାହିଁ। ତା କଥା ନୁହଁ, କଥା ହେଉଛି ଇନସିଡେଣ୍ଟ ତ ହେଲା, ଆକ୍ସିଡେଣ୍ଟ ହେଲା। ଆଉ ଆକ୍ସିଡେଣ୍ଟ ହେବାରୁ ଲୋକଟା ଚାଲିଗଲା ଆମ ଆଗରେ, ଆମେ ଦୁଃଖିତ।
ସୁରେଶ ସିନେମା ହଲ୍ର ଅପରେଟର ଭାବେ ଏକ ହଲ୍ରେ କାମ କରନ୍ତି। ପରିବାରର ରୋଜଗାରର ଭାର ବୋହୁଥିବା ସୁରେଶ ଚାଲିଯିବା ପରେ ଏବେ ତାଙ୍କ ପରିବାର କେମିତି ଚଳିବ, ତାହା ହିଁ ଏବେ ସବୁଠୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ରାହୁଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।